ଚିନ୍ମୟ, ରାଜ୍ୟରେ ଗଠନ ହେଲା ଆଉ 22 ନୂଆ ଏନ୍ଏସି ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆମେ ଦେଖିଛୁ କିଛି ନା କିଛି ସରପ୍ରାଇଜ ରହୁଛି ଲୋକଙ୍କ ପାଇଁ। ଆଉ ଯେତେବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ କରିଥିଲେ, ସେ ସମୟରେ ଲୋକଙ୍କର ଏଭଳି ଅନେକ ଗୁଡ଼ିଏ ଦାବି ଥିଲା ଆଉ ତାକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆପଣ ଜାଣିଥିବେ ଯେ 6 ମାସ ଧରିକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓ ଲୋକଙ୍କ ପାଖକୁ ଯାଇଥିଲା, ବିଭିନ୍ନ ଅଞ୍ଚଳରେ ସଭା ସମିତି କରାଯାଇଥିଲା ଏବଂ ତା ସହିତ ଅଭିଯୋଗ ଶୁଣାଣି ଯେଉଁ କରାଯାଇଥିଲା, ସେ ଅଭିଯୋଗ ଶୁଣାଣିରେ ଲୋକମାନେ ଯେଉଁ ଯେଉଁ ସମସ୍ୟା କଥା ସିଏମ୍ଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ତାକୁ ଯୁଦ୍ଧକାଳୀନ ଭିତରେ ତାର ସମାଧାନ କରାଯାଇଥିଲା। ଏବଂ ଅଞ୍ଚଳବାସୀମାନେ ଯେଉଁ ଯେଉଁ ଦାବି କରିଥିଲେ, କେଉଁଠି ବିଜ୍ଞାପିତ ପରିଷଦ ଗଠନ କରାଯାଉ, କେଉଁଟା ବିଜ୍ଞାପିତ ପରିଷଦ, କେଉଁଟାକୁ ଏନ୍ଏସିରେ କୁ ଉନ୍ନତି କରାଯାଉ, ଏଇ ଯେଉଁ ଦାବି ହୋଇଥିଲା, ସେ ଦାବିକୁ ଯଥାର୍ଥ ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କଲେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ 35ଟି ବିଜ୍ଞାପିତ ପରିଷଦ ଗଠନ କରାଯାଇଥିଲା ଏବଂ 5ଟି ଏନ୍ଏସି କରାଯାଇଥିଲା। ଆଜି ମଧ୍ୟ ଯଦି ଦେଖିବେ, 22ଟି ନୂଆ ଏନ୍ଏସି ଏବଂ ଗୋଟେ ଭଞ୍ଜନଗରକୁ ମ୍ୟୁନିସିପାଲିଟିକୁ ଉନ୍ନତି କରାଯାଇଛି ଏବଂ ତା'ର ମାନ୍ୟତା ଦିଆଯାଇଛି। ବିଶେଷ କରି ଯଦି ଦେଖିବେ, ଯେଉଁଭଳି ଭାବରେ ବିକଶିତ ଓଡ଼ିଶା ଗଠନ କରାଯାଉଛି, ସବୁ କ୍ଷେତ୍ରରେ ଓଡ଼ିଶାକୁ କିଭଳି ଭାବରେ ଏକ ନମ୍ବର କରାଯିବ, ଶୀର୍ଷରେ ପହଞ୍ଚାଯିବ। ଏବଂ ମୁଖ୍ୟତଃ ରହିଛି ଯେ ବିକଶିତ ଓଡ଼ିଶାର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ଅଞ୍ଚଳର ବିକାଶ କରାଯିବ ଏବଂ ଆର୍ଥିକ ଅଭିବୃଦ୍ଧି ହେବ, ସେମାନେ ସାମାଜିକ ସ୍ତରରେ ମଧ୍ୟ ସେମାନଙ୍କର ଅଭିବୃଦ୍ଧି ହେବ। ଏବଂ ଗୋଟେ ଯଦି ଦେଖିବେ ଯେ ଓଡ଼ିଶା ଯେଉଁ ବିକାଶ ରଥକୁ ଆହୁରି ଆଗେଇ ନେବା ପାଇଁ ଏଇଭଳି 22ଟି ନୂଆ ଏନ୍ଏସି ଆଜି ଘୋଷଣା କରାଯାଇଛି ଏବଂ ଗୋଟେ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯାଇଛି। ଏବଂ ଆପଣ ଯଦି ଦେଖିବେ ଯେ ପଶ୍ଚିମ ଓଡ଼ିଶାର ନର୍ଲା କଥା କୁହାଯାଉ, ଉପକୂଳ ଓଡ଼ିଶାର ଆପଣ ଦେଖୁଥିବେ ବୋଲଗଡ଼ କଥା ଯଦି ଦେଖିବେ, ସେଠି ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବେ ସେଥିରେ ରହିଛି ଏବଂ ବ୍ରହ୍ମପୁର ଭଞ୍ଜନଗର କଥାକୁ ମଧ୍ୟ ଆପଣ ଦେଖିବେ। ତେଣୁ ଏଇ ଯେଉଁ ଏନ୍ଏସି ସବୁ ଘୋଷଣା କରାଯାଇଛି, ବିଶେଷ କରି ଅଞ୍ଚଳବାସୀମାନେ ସେୟା ଚାହୁଁଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କହିଛନ୍ତି ଯେ ମୋ ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ କଥାକୁ ମୋର ସରକାର, ଲୋକ ଯାହା ଚାହିଁବେ ସେଇ ଅନୁସାରେ ସରକାର ଚାଲିବ। ଯେହେତୁ ଲୋକମାନଙ୍କର ଦାବି ଥିଲା, ଆପଣ ଜାଣିଥିବେ ଅନେକ ସମୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ନବୀନ ନିବାସ ଆସିଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ଅନେକ ସମୟରେ ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। ଏ ସବୁକୁ ବିଚାରକୁ ନେଇକି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଥିରେ କି 22ଟି ଏନ୍ଏସି ଗଠନ କରାଯାଇଛି। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଯଦି ଦେଖିବେ ଓଡ଼ିଶାରେ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି ଏବଂ 5ଟି ରୂପାନ୍ତରକରଣ ମଧ୍ୟ କରାଯାଉଛି। ତେଣୁ ଯେଉଁ ଏନ୍ଏସି ଗଠନ କରାଯାଉଛି, ସେଇ ଅଞ୍ଚଳର କିଭଳି ଭାବରେ ଆହୁରି ଆର୍ଥିକ ଅଭିବୃଦ୍ଧି କରାଯିବ ଏବଂ ଯେଉଁ ବିକଶିତ ଓଡ଼ିଶାରେ ସିଏ ମଧ୍ୟ ସାମିଲ କରାଯିବ। ଏବଂ ମୂଳ କଥା ହେଉଛି ଗାଁ ଏବଂ ସହର ମଧ୍ୟରେ ଯେମିତି କୌଣସି ପ୍ରଭେଦ ରହିବ ନାହିଁ, ଗାଁରେ ଲୋକମାନେ ଯେଉଁ ସୁବିଧା ପାଇବେ ସହରରେ ମଧ୍ୟ ସେଇ ସୁବିଧା ପାଇବେ। ଏ ସବୁକୁ ଦୃଷ୍ଟିରେ ରଖିକି ଯେହେତୁ ଲୋକଙ୍କର ଡିମାଣ୍ଡ ଥିଲା, ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।